ସିନ୍ଧେକେଲା ଥାନା ଭୁସଲାଡ଼ ଗାଁରେ ବେଆଇନ ମଦ ବିକ୍ରିକେ ବିରୋଧ କରି କରି ଆଜ ଗାଁରେ ଥିବା ମହିଳାମାନେ ଆନ୍ଦୋଳନ କରବାର୍ ଲାଗି ଉତରିଛନ୍।
ଭୁସଲାଡ଼ ଗ୍ରାମ ପଞ୍ଚାୟତରେ ମଦଟା ବେପାରଟା ଯେନ୍ ବେଆଇନ ହିସାବରେ ଚାଲିଛେ, ସେଟାକେ ଆକ୍ଚୁଆଲି ଏଇଟା ବନ୍ଦ କରବା। ନାଁ ଆମେ ମେନସନ୍ ନାଇଁ କରବାର୍ ସାର୍, କିନ୍ତୁ ସେମାନେ ଗୋଟେ ହିସାବରେ ପୁରା କରୁଛନ୍, ଆପଣ ସେଟା ଜାଣିପାରିବେ।
ସେମାନେ ସିନ୍ଧେକେଲା ଥାନାକେ ଆସିଛନ୍, ଗୋଟେ ଦାବିପତ୍ର ଦେଇଛନ୍। ସେମାନେ ଦାବିପତ୍ର ଦେଇଛନ୍ ଯେ ଯେନ୍ ଗାଁରେ ବେଆଇନ ମଦ ବିକ୍ରି ହଉଛେ, ସେଟାକେ ବନ୍ଦ କରାଯାଉ ବୋଲିକରି। ଆଗାମୀ ଦିନରେ ଯଦି ଇ ଗାଁରେ ଯଦି ମଦ ବିକ୍ରି ହେବ ବୋଲେ ଆଗକେ ଆନ୍ଦୋଳନ କରିବେ ବୋଲିକରି ଚେତାବନୀ ମଧ୍ୟ ଦେଇଛନ୍। ଆମ ସାଙ୍ଗେ ଗାଁର କିଛି ମହିଳା ଅଛନ୍, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେମା। କାଣା କହୁଛନ୍, କାଣା କହୁଛ? ଆଜି କାଁ ଥିଲେ ଆପଣମାନେ ଯେନ୍ ଦାବିପତ୍ର ଦେବା ଲାଗିଛନ୍, କାଣା ହେଇଛି?
ମଦ ବନ୍ଦ କରବାର୍ ଲାଗି ଆମେ ଏଠିକି ଥାନାକେ ଆସିଛୁ। ଆମର ଯେନ୍ ମଦ ଆମର ଗାଁରେ ଯେନ୍ ବିକ୍ରି ହଉଛେ, ଯେନ୍ ଅଲଗା ଗାଁରେ ବିକ୍ରି ହଉଛେ, ଗଞ୍ଜେଇ ବିକ୍ରି ହଉଛେ, ସୋଡ଼ା ଖେଲୁଛନ୍, ଛୁଆ ପିଲା ଲାଇଫ୍କେ ବର୍ବାଦ କରୁଛନ୍। ମନୁଷ୍ୟ ମାନେ ତ ବର୍ବାଦ ହେଲେ ହେଲେ, ଲେକିନ୍ ଆମେ ସେ ଛୁଆ ପିଲା ଲାଇଫ୍କେ ବଚାବାର ଲାଗି ଆମେ ଆଜି ଥାନାକେ ଆସିଛୁ, ଯେନ୍ତା ଯେ ସେ ମଦ ପୁରା ବନ୍ଦ ହେଇଯାଉ।
ଯାହା କହୁଥିଲେ କି ଯେନ୍ ଗାଁରେ ଯେନ୍ ବେଆଇନ ଭାବେ ନିଶା କାରବାର ହଉଛେ, ମଦ ବିକ୍ରି ହଉଛେ, ଛୋଟ ଛୋଟ କୁଠି ମାନେ ଯେନ୍ ଅଛେ, ସେନେ ଯେନ୍ ମଦ ବିକ୍ରି ହଉଛେ, ସେଟାକେ ବନ୍ଦ କରବାର୍ ଲାଗି ମହିଳାମାନେ ଆଗକେ ଆସିଛନ୍। ଆମର ସାଙ୍ଗେ ଆର୍ କିଛି ମହିଳା ଅଛନ୍, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେମା। କାଁ କହୁଛନ୍ ଯେ କାଣା କହିବେ ଗୋ, ଆଜି ଯେନ୍ ଆପଣମାନେ ଥାନାକେ ଆସିଛନ୍ କି ବଙ୍ଗଳା ବି ଗଲେ, କାଁ ଥିଲେ କି ଆଇଛନ୍?
ଆମର୍ ଗାଁରେ ମଦ ବେଶୀ ଅନ୍ୟାୟ କରି ପିଉଛନ୍ ଆର୍ ମାଡ଼ ଗୋଏଲ ବି ଲାଗୁଛନ୍। ଦୁଇ ଚାରି ଜଣ ଫେର୍ ମରି ବି ଗଲା ମଦ ପିଇ କରି। ସେଥିର୍ ଗୁଣେ ଆମେ ଏଇଟା ଆନ୍ଦୋଳନ କରି ଆସିଛୁ, ଥାନାକେ ଫେରେଇଛୁ। ଯଦି ଇନେ ନେଇ କମଲା ବେଲେ ଆମେ ତାର ଆଗକେ ବି ଯିମୁ ଉପରକେ ଆନ୍ଦୋଳନ କରି।
ଗୋଟେ ପରିବାର ବି ବର୍ବାଦ ହେଇଯାଉଛେ।
ଗୋଟେ ପରିବାର ବର୍ବାଦ ହେଇଯାଉଛି। ଏବେ ତ ଆମର ପୁଅ ମନୁଷ ପିଇଲେ, କାଲକେ ଆମର ଛୁଆମାନେ ଫେର୍ ପିଇବେ।
ସେ ଛୁଆମାନେ ପିଇଲେ।
ସେଥିର୍ ଯୋଗୁଁ ଆମେ ଏଇଟା ଥାନାକେ ଆସିଛୁ ଆର୍ ଆଜ୍ଞା ମାନକେ ରିକ୍ୱେଷ୍ଟ କରୁଛୁ ଯେ ଆମକେ କିଛି ସାହାଯ୍ୟ କରନ୍ ବୋଲି।
ଯାହା କଥା ହଉଥିଲୁ କି ସେମାନେ କହୁଛନ୍ ଯେ ଏଇ ମଦ ଲାଗିକିନି ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍, ବିଭିନ୍ନ ସମୟରେ ତାଙ୍କର ପରିବାର ଭିତରେ ଝମେଲା ହଉଛେ ବୋଲି କହୁଛନ୍। ଆର୍ ଗୋଟେ ମହିଳା ଅଛନ୍ ଯେନ୍ ମାନେ କିନି ଅଣ୍ଟା ଭିଡ଼ିଛନ୍ ଆଗକେ ଆଇବାର୍ ଲାଗି, ଯେନ୍ ଗାଁରେ ମଦ ବିକ୍ରି କେ ନେଇକରି ତାଙ୍କର କହେମା। କାଣା କହିବେ ଗୋ?
ସେ ମଦ ପାଇଁ ସେଥିର୍ଲାଗି ଏଇଛୁଁ ବନ୍ଦ କରବାର୍ ଲାଗି। ଗୋଟେ ପରିବାରକେ ମଦ ପିଇ କରି ସେ ପୁଅ ମନୁଷ ମାନେ ଯେନ୍ତା କି ପରିବାରକେ କିଛି ନେଇ ଚାହବାର୍, ସେ ଖାଲି ମଦ ହେବାର୍ ଅଛି।
ସେମାନେ ଖାଲି ମଦ
ଛୁଆ ପିଲାକେ କେନ୍ତା କରି ଆଗକେ ବଢ଼ାମୁ, କେନ୍ତା କରି ଲେଖାମୁ ପଢ଼ାମୁ ବୋଲିକରି ସେମାନେ ସେ ମନୁଷଟା ମାନେ ଜ୍ଞାନ ନି କରବାର୍। ସକାଲୁ ଯାଉଛନ୍ କାଠି ନି କରେ କରତେ ବି ବୁଢ଼ା ଲୋକମାନେ ପିଇ ଦଉଛନ୍, ହେଲେ ତାକର୍ ଲିଭର, ତାକର୍ କିଡ଼ନୀ ସବୁ ଖରାପ ହେବା।
ପାଟି ନି କରତେ କରତେ ବି ମଦ ପିଉଛନ୍।
ବୟସ ଥିଲା ମନୁଷ ବି ହଠାତ୍ ମରିଯିବା। ହେଲେ ଇ ନାରୀ ମାନେ ଆମେ ଅଛନ୍, ମନୁଷ ନେଇ ଥିଲେ ଆମେ କମେଇ କରି ସେ ଛୁଆ ପିଲାକେ ପୋଷି ପାରମୁ କେ?
ଯାହା କଥା ହଉଥିଲେ କି ଯେନ୍ ଇ ମଦ ବିକ୍ରି କରି ଗାଁର ବହୁତ ମାନେ ଛୋଟରୁ ବଡ଼ ମାନେ ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍, ସେଥିର୍ଲାଗି ସେମାନେ ଆଜି ଆସିଛନ୍। ଆମର ସାଙ୍ଗେ ଗାଁର ସରପଞ୍ଚ ଅଛନ୍, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେମା। ସେ କାଣା କହିବେ ଏଇଟାକେ ନେଇକରି, କାଣା କହିବେ ସାର୍? ଆଜି ଯେନ୍ ଆପଣ ମାନେ ଆସିଛନ୍, ଯେନ୍ ମହିଳାମାନେ ବି ଆସିଛନ୍, ଆପଣମାନେ ଦାବିପତ୍ର ଦେବାର୍ ଲାଗି କାଁ ଲାଗି ଆସିଛନ୍?
ନିହାତି ଭାବରେ ଆଜ୍ଞା, ଆମର ପଞ୍ଚାୟତରେ ଯେନ୍ ପ୍ରକାର ବେଆଇନର ଗୋଟେ ନିଶା ଦ୍ରବ୍ୟର ଯେନ୍ ସେ ମାନେ ବିକ୍ରି କରି ଚାଲିଛେ, ଯେନ୍ଟାକି ସମାଜ ପ୍ରତି ବହୁତ ଖରାପ ଗୋଟେ ସମାଜ ମାନେ ସମାଚାର ଆସୁଛେ, ସେଥିର୍ଲାଗି ଏକା ଯେନ୍ତା ମା ମାନେ ଆମର ଜିପିର ଯେନ୍ ମା ମାନେ କହିଲେ, ଆପଣ ନିଶ୍ଚିତ ଭାବରେ ଶୁଣିଥିବେ କି ଯେନ୍ ମାନେ ନିଜର ସ୍ୱାମୀ ମାନେ ମଦ ପିଇବାର ସକାଲୁ ମାନେ 4 ବାଜିଲା ବେଲେ ସେ ମଦ ଭଟିକେ ଯାଇକରି ମଦ ପାଉଚ ପିଇକରି ଦିନ ସାରା ସେମାନେ ତାଙ୍କର କାମ ବେପାର ନେଇ ଯାଇକରି ଘରେ ଏସ୍ କରିକରି ବୁଲୁଛନ୍, ଯେ ଆଡ଼େ ଛୁଆ ପିଲାର ଭବିଷ୍ୟତ କାଣା ହଉଛେ କାଣା ନାଇଁ ସେମାନେ ଜାଣି ବି ନାଇଁ ପାରବାର୍। ସେଥିର୍ଲାଗି ଏକା ନିହାତି ରୂପେ ଏଇ ପ୍ରକାର ଗୋଟେ ପ୍ରୟାସ କରାଯାଇଛେ ଆଉ ଆମର ଲେଖା ଅଭିଜିତ ଗୋଟେ ଦିଆହେଇଛେ। ଆମେ ଚାହୁଁଛୁ କି ଆମର ଭୁସଲାଡ଼ ପଞ୍ଚାୟତରେ କେନ୍ତା ନିଶାମୁକ୍ତ ପଞ୍ଚାୟତଟା ହେଇପାରବା। ସମସ୍ତେ ମା ମାନେ ଲାଗିକରି ଆଜି ମା ମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆଜି ଆସିକରି ଏ ପ୍ରକାର ମୋର ମାନେ ଆମର ପ୍ରଶାସନ ହିସାବରେ ଯେନ୍ ହିସାବରେ ବନ୍ଦ କରିପାରମା, ସେ ହିସାବରେ ତାଙ୍କର ଗୋଟେ ଦାୟିତ୍ୱଟା ଦେଇଛନ୍।
ଯାହା ବା କଥା ହଉଥିଲୁ କି ଯେନ୍ ଗାଁରେ ବେଆଇନ ମଦ ବିକ୍ରିକେ ବନ୍ଦ କରବା ଲାଗି ସେମାନେ ଆଗକେ ବଢ଼ିଛନ୍। ବଙ୍ଗୁଡ଼ା ଅବକାରୀ ବିଭାଗ ହେଲା, ସିନ୍ଧେକେଲା ଥାନା ଅଧିକାରୀକେ ବି ଗୋଟେ ଦାବିପତ୍ର ଦେଇଛନ୍। ଆଗାମୀ ଦିନରେ ଯଦି ଇ ମଦ ବିକ୍ରି ଗାଁରେ ବନ୍ଦ ହେଲେ ଆନ୍ଦୋଳନ କରିବୁ ବୋଲିକରି ଚେତାବନୀ ଦେଇଛନ୍। କଣ୍ଟାବାଞ୍ଜିରୁ ଦୀପକ ଯାଦବ, କଳିଙ୍ଗ ତିହାର।